କାବୁଲରେ ହୋଇପାରେ ଆଇଏସ୍ଆଇଏସ୍ ଆକ୍ରମଣ, ଆମେରିକା ନାଗରିକଙ୍କୁ ବିମାନବନ୍ଦରକୁ ନ ଆସିବାକୁ ପରାମର୍ଶ। ଆଫଗାନିସ୍ତାନରେ ହୋଇଥିବା ଆତଙ୍କ ମଧ୍ୟରେ ଆମେରିକାର ଗୁପ୍ତଚର ସଂସ୍ଥା ସେଠାରେ ଆତଙ୍କବାଦୀ ଆକ୍ରମଣର ଚେତାବନୀ ଦେଇଛନ୍ତି। ଗୁପ୍ତଚର ଏଜେନ୍ସି ଦ୍ୱାରା ଜାରି ହୋଇଥିବା ଆଲର୍ଟ ଅନୁଯାୟୀ ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ କାବୁଲ ବିମାନବନ୍ଦର ଉପରେ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି। ଏହି ସୂଚନା ପାଇବା ମାତ୍ରେ ଆମେରିକାର ସୈନ୍ୟମାନେ କାବୁଲ ବିମାନବନ୍ଦରକୁ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି। ଗୁପ୍ତଚର ଏଜେନ୍ସି ଅନୁଯାୟୀ ଆଇଏସ୍ଆଇଏସ୍ର ଖୁରସାନ ମଡ୍ୟୁଲ କାବୁଲ ଅନ୍ତର୍ଜାତୀୟ ବିମାନବନ୍ଦର ବାହାରେ ଲୋକଙ୍କୁ ଆକ୍ରମଣ କରିବାକୁ ଯୋଜନା କରିଛି। ଆମେରିକାର ବୈଦେଶିକ ବିଭାଗ କହିଛି, କାବୁଲ ବିମାନବନ୍ଦର ଫାଟକ ବାହାରେ ସମ୍ଭାବ୍ୟ ସୁରକ୍ଷା ବିପଦ ଥିବାରୁ ଆମେ ଆମେରିକୀୟ ନାଗରିକମାନଙ୍କୁ ବିମାନବନ୍ଦରକୁ ନ ଆସିବାକୁ ପରାମର୍ଶ ଦେଉଛୁ। ଆମେରିକା ସରକାରଙ୍କ ପ୍ରତିନିଧି ଆପଣଙ୍କୁ ନ କହିବା ପର୍ଯ୍ୟନ୍ତ ବିମାନବନ୍ଦର ଫାଟକକୁ ଆସିବାଠାରୁ ଦୂରେଇ ରୁହନ୍ତୁ। କାବୁଲରେ ଥିବା ଆମେରିକୀୟ ଦୂତାବାସ ଦ୍ୱାରା ଜାରି କରାଯାଇଥିବା ଏକ ସୁରକ୍ଷା ଆଲର୍ଟରେ କୁହାଯାଇଛି ଯେ ଏବେ ବି ଗେଟ୍, ଇଷ୍ଟ ଗେଟ୍ କିମ୍ବା ନର୍ଥ ଗେଟ୍ରେ ଥିବା ଆମେରିକୀୟ ନାଗରିକମାନଙ୍କୁ ତୁରନ୍ତ ବାହାର କରିଯିବା ଉଚିତ। କୁହାଯାଇଛି ଯେ ଆଇଏସ୍ଆଇଏସ୍ର ଖୁରସାନ ମଡ୍ୟୁଲର ଆତଙ୍କବାଦୀମାନେ ପୂର୍ବରୁ ବିଶୃଙ୍ଖଳିତ ଥିବା ବିମାନବନ୍ଦରରେ ଆହୁରି ଅଧିକ ବିଶୃଙ୍ଖଳା ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ସେମାନେ ଅନେକ ଆକ୍ରମଣ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏହା ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ 12 ଦିନ ପର୍ଯ୍ୟନ୍ତ ସୈନ୍ୟ ବିମାନରେ ଆମେରିକୀୟମାନଙ୍କୁ ବାହାର କରିବା ପାଇଁ ଅଭିଯାନ ଚାଲିବା ସତ୍ତ୍ୱେ ଏବେ ବି ଆଫଗାନିସ୍ତାନରେ ପ୍ରାୟ 1500 ଆମେରିକୀୟ ବାକି ରହିଛନ୍ତି। ଅଗଷ୍ଟ 14ରେ ତାଲିବାନ କାବୁଲରେ ପହଞ୍ଚିବା ପରଠାରୁ ଆଜି ପର୍ଯ୍ୟନ୍ତ ଦିନରାତି ଅପରେସନରେ 4500 ଆମେରିକୀୟଙ୍କୁ ସ୍ଥାନାନ୍ତରିତ କରାଯାଇଛି। Bureau report, MHF news.